ଅଭିଯୋଗ ହୁଏ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଦି ସବୁ କ୍ଷେତ୍ରରେ ଏବେ ବି ପଛୁଆ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀର ଏମିତି ଅନେକ ଗାଁ ରହିଛି, ଯେଉଁଠିକୁ ଆଜି ବି ନାହିଁ ପକ୍କା ରାସ୍ତାଟିଏ। ଆଉ କିଛି ଗାଁକୁ ମୋଟର ସାଇକେଲରେ ଯିବା ବି ସମ୍ଭବ ନୁହେଁ। ଭଲ ରାସ୍ତା ଅଭାବରୁ ଲୋକେ ବଣ ଜଙ୍ଗଲ ଘେରା ଘାଟି ପାହାଡ଼ ରାସ୍ତାରେ ଦୈନିକ ଯିବା ଆସିବା କରନ୍ତି। ନିର୍ବାଚନ ମଣ୍ଡଳୀରେ ପ୍ରାୟ 200 ଗାଁକୁ ଆଜି ବି ସବୁଦିନିଆ ରାସ୍ତା ନଥିବାରୁ ଏଠି ବିକାଶ ପହଞ୍ଚି ପାରୁନଥିବା ଭଳି ମନେ ହୁଏ। ସଡ଼କ ସମସ୍ୟା ଏଠି ପ୍ରତି ନିର୍ବାଚନରେ ମୁଦ୍ଦା ହୋଇ ଆସୁଛି।
ଡେଲିଭରି କେସ୍ ପାଇଁ ଧଡ଼କଚ ଧଡ଼କଚ ଧଡ଼କଚ, ଯେତିକି ଗାଡ଼ି ମଟର ଯାଉଛି, କାର ନଟ ଖୋଲି ଯାଉଛି, କାର ପେଚ୍ ହେଇଯାଉଛି। ଏଠି ତ ଦୋକାନ ନାହିଁ, ବାଡ଼ି ନାହିଁ, ସବୁ ଲୋକ ହଇରାଣ ହେଇଯାଉ ହରକଚ ହଉଛନ୍ତି।
ବର୍ତ୍ତମାନ ଅବସ୍ଥା ତ ସାଂଘାତିକ ଅବସ୍ଥା ଅଛି। ଯାତାୟାତର ସୁବିଧା ନାହିଁ, ଗାଡ଼ି ମଟର ବି ଭଲରେ ଯାଉନି, ଖାଲ ଢିପ ହେଇକି ନାନାଦି ଅସୁବିଧାରେ ଯାତ୍ରୀମାନେ କିମ୍ବା ପର୍ଯ୍ୟଟକମାନେ ଆସିଲେ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ ଅନେକ ନଦୀ ଓ ନାଳ ଉପରେ ଆଜି କାଠ ପୋଲ ପାରି ହୋଇ ଯାଆସ କରୁଛନ୍ତି ଲୋକେ। ଅଞ୍ଚଳରେ ପ୍ରାୟ 20ରୁ ଅଧିକ କାଠ ପୋଲ ହିଁ ଏ ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ର ବଖାଣୁଛି। ଆଉ କିଛି ସ୍ଥାନରେ ପୋଲ ନଥିବାରୁ ଲୋକେ ନଦୀ ଭିତରେ ପଶି ଯିବା ଆସିବା କରିବାକୁ ବାଧ୍ୟ ହୁଅନ୍ତି।
ହେଲା ବୋଲେ ମଧ୍ୟ ଆଜ୍ଞା ବାଧ୍ୟ ଯେ ହେଇକିରି ତମେ ଯିବ ଏକା କଟରିଙ୍ଗିଆ ମାନେ ମେଡିକାଲକୁ ବୋଇଲେକିରି ପହଁରିକିରି ହଣ୍ଡାରେ ଧରିକିରି ଆଜ୍ଞା ଡିଗଚିରେ ପହଁରି ପହଁରି ଗଲା ବେଳକୁ ବି ନେଇଯାଉଛି ଅନେକ, ପ୍ରାୟ କିଲୋମିଟର 2 କିଲୋମିଟର ବି ନେଉଛି, ନଦୀ ଭସେଇ ନେଉଛି।
ଆମେ କାଠ ପୋଲ ନିଜେ ତିଆରି କରୁଛୁ, ବର୍ଷକୁ 8 ମାସ ଖଣ୍ଡେ ୟୁଜ୍ କରୁଛୁ। ତାପରେ 4 ମାସ ଆମେ ନଦୀରେ ଯିବାକୁ ବାଧ୍ୟ ହେଉଛୁ। କିଏ ଯଦି ବାଇଚାନ୍ସ ମେଡିକାଲ ଗଲା ତ ପାଣିରେ ବୋହିକିରି ମଧ୍ୟ ଆମେ ଆମ୍ବୁଲାନ୍ସକୁ ଆରପଟକୁ ନେବାକୁ ପଡୁଛି।
ନିର୍ବାଚନ ଆସିଲେ ଫୁଲବାଣୀର ଭୋଟର ପ୍ରତିଥର ଭୋଟ ତ ଦେଉଛନ୍ତି, ହେଲେ କେତେ ପୂରଣ ହେଉଛି ସେମାନଙ୍କର ଆଶା ଆକାଂକ୍ଷା, କଣ ରହିଛି ସେମାନଙ୍କର ଆପତ୍ତି ଅଭିଯୋଗ, ଶୁଣନ୍ତୁ କିଛି ପ୍ରତିକ୍ରିୟା।
ଏମିତି ତ ଆସୁଛନ୍ତି, କହିଦଉଛନ୍ତି, ଯାଉଛନ୍ତି, ଆମେ ଏଇଆ କରିଦେବୁ, ସେଇଆ କରିଦେବୁ, ପୁତୁଡ଼ିକି ରାସ୍ତା କରିଦେବୁ, ଆଉ କିଛି ଅସୁବିଧା ହବ ନାହିଁ, ଏଥରକ ଦେଖ ହଉଛି ନା ନାହିଁ, ଏମିତି ତ ସମସ୍ତେ ବୁଝାମଣା କରିକି ଯାଉଛନ୍ତି। ଆଉ ଯିଏ ଯାହାର ଆସନ ପାଇଲେ ତ ଧୀରିକି ରହିଲେ, ଆଉ କଣ।
ଯେତିକି ଆମର MLA ସବୁ ଗଲେଣି, ଖାଲି ଭୋଟର ପାଇଁ ବୋଲି ଆସିକି ସବୁ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ କୌଣସି କାମରେ କିଏ ସହଯୋଗ କରୁନାହାନ୍ତି। ଦୀର୍ଘ 50 ବର୍ଷ ହେଲାଣି, ଆଜିକୁ ଗୋଟେ 2 ନମ୍ବର ୱାର୍ଡ ଗୋଟେ ଆମର ଅଛୁ, ଗୋଟେ ଡ୍ୟାମ୍ଟେ ହେଇପାରୁନି ଆଜି ପର୍ଯ୍ୟନ୍ତ।
ଯିଏ କ୍ୟାଣ୍ଡିଡେଟ୍ ହେବ ସେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେଇଥିବା ଦରକାର, ଗୋଟେ ସମାଜସେବୀ ହେଇଥିବା ଦରକାର, ଉଚ୍ଚଶିକ୍ଷିତ ହେଇଥିବା ଦରକାର ଏବଂ ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇଥିବା ଦରକାର। ଏହା ନୁହେଁ ଯେ ନିର୍ବାଚିତ ହେଇସାରିଲା ପରେ ସେ ଦିଲ୍ଲୀରେ ଭୁବନେଶ୍ୱରରେ ରହୁଥିବ ଆଉ କୌଣସି ଦୁଃଖ ଦୁର୍ଦ୍ଦଶା ସମୟରେ କୌଣସି ଲୋକଙ୍କୁ ଦେଖା ଦେଉନଥିବ।